ମୋ ପାଖରେ ତ ଟଙ୍କାଟେ ନଥିଲା, ମୁଁ ସବୁ ଆଣିଥାନ୍ତି କେମିତି? ସେଇଥିପାଇଁ ଭାଇର ଶବକୁ ମୁଁ ସେଇଠି ପୋଡ଼ି ଦେଇ ଆସିଲି।
ଏ ବାବା, ରାଜଙ୍କ କଥାକୁ ଜମା ବି ବିଶ୍ୱାସ କରନ୍ତୁନି। ଅବଶ୍ୟ ମେଡିକାଲ ରିପୋର୍ଟ ଅନୁସାରେ ମୋ ସ୍ୱାମୀଙ୍କ ଆୟୁଷ 6 ମାସ। 6 ମାସ ନ ପୂରଣରୁ ଗୋଟେ ମାସ ଭିତରେ ମୋ ସ୍ୱାମୀ ମରିଗଲେ କେମିତି? ଏକଥା ତମେ କହିବ, ଏକଥାକୁ ମୁଁ ବିଶ୍ୱାସ କରିବି? ଚାଲ ରାଜ, ତମ ଭାଇକି କୋଉ ମେଡିକାଲରେ ତମେ ଟ୍ରିଟମେଣ୍ଟ କରିଥିଲ, ସେଇ ମେଡିକାଲକୁ ନେଇ ଚାଲ। ମୁଁ ଦେଖିବାକୁ ଚାହେଁ ମୋ ସ୍ୱାମୀ ବଞ୍ଚିଛନ୍ତି, ମରିଛନ୍ତି। ଚାଲ ମୋ ସାଙ୍ଗରେ। ଏଇ ତ ଏଇ ମତେ ରୋହିଣୀ ଡାକୁଛନ୍ତି ଆଉ କହୁଛନ୍ତି ତାନି, ମତେ ନା ବହୁତ ଯନ୍ତ୍ରଣା ହଉଛି, ମୁଁ ଜମା ସହିପାରୁନି, ତମେ ମୋ ପାଖକୁ ଆସ ନା। ତମ ତାନି ତ ପାଖକୁ ଯିବ, ତମେ କେମିତି ଶୁଣୁଛ?
ବାବା, ଭାଉଜ ବିଧବା ବେଲୁଣି ସେମିତି ଗୋଟେ ନାଟକ କରୁଛନ୍ତି। ତାକୁ ବିଧବା କୁହ।
ଏଇ ଟିକେ ଆଗରୁ କଣ କହିଲି ତୁ ବୋଧେ ବୁଝିପାରିଲୁନି। ସେ ମୋ ବୋହୂ ନୁହଁ, ସେ ହଉଛି ମୋ ଝିଅ, ମୋ ଝିଅ ସେ। ଆରେ, ଆଜି ଭଳି ସାବିତ୍ରୀ ଦିନରେ ମୁଁ ତାକୁ କେମିତି କହିବି, ଆରେ ତୁ ବିଧବା ହେଇଯା ବୋଲି? ନାଇଁ ରାଜ, ମୁଁ ଏ କଥା ତାକୁ କହିପାରିବିନି। ଏ କଥା ମୁଁ ତାକୁ କହିପାରିବିନି।
ବାବା, ବାବା, ବାପା ତ ଜାଣିଗଲେ, ତୁ ଭାଉଜକୁ ବିଧବା କହ।
ମୁଁ ପରା ମା, ମୁଁ ମା, ମୋ ଝିଅକୁ କହିବି କେମିତି ବିଧବା ହେଇଯା? ମୁଁ କିଛି କହିପାରିବିନି ରାଜ, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ଓ ଏ ବୋଉ, ଓ।
ରୋହିତ, ତମେ କୋଉଠି ଅଛ?
ଭାଇ ମରିଛ, ମୁଁ ପରା ତମ ପାଖରେ ଅଛି। ହଁ। ଏଇ ସୁଯୋଗକୁ ମୁଁ ଅନେକ ଦିନ ହେଲା ଅପେକ୍ଷା କରିଥିଲି, ଆଉ ଆଜି ସେ ସୁଯୋଗ ପାଇଛି ମାନେ ମୁଁ ତାକୁ କେବେ ବି ହାତ ଛଡା କରିବାକୁ ଦେବିନି।
ମାନେ?
ମାନେ ଯାଇଅଛେ, ତୁ ମୋ ସ୍ତ୍ରୀ ହେଇ ଏଇ ଘରେ ରହିବୁ। ଶୁଣ, ଭାଇ ପିନ୍ଧିଥିବା ଶଙ୍ଖା ସିନ୍ଦୁରକୁ ତୁ ଏବେ ଖୋଲିଦବୁ, ଆଉ ତାପରେ ମୁଁ ତତେ ଶଙ୍ଖା ସିନ୍ଦୁର ପିନ୍ଧେଇଦେବି। ଭଲରେ କହୁଛି, ସେ ଶଙ୍ଖା ଖୋଲ, ସିନ୍ଦୁର ପୋଛ।
ମୁଁ କେବେ ପୋଛି ପାରିବିନି।
ପୋଛିବୁନି?
ନାଇଁ।
ପୋଛିବୁନି?
ନାଇଁ।
ତାହେଲେ ମୁଁ ତତେ ଜୋର କରି ବିଧବା କରିଦେବି।
ଜୋର କରି ତମେ ସିନା ତାନି ମଥାରୁ ଶଙ୍ଖା ମୁଦ୍ରିର ପୋଛିଦେଲ, ଏ ତାନି ବଞ୍ଚିଥିବା ପର୍ଯ୍ୟନ୍ତ ତମେ ତାକୁ କେବେ ହେଲେ ନିଜର କରିପାରିବନି। ଏ ତାନି ଯେବେ ଜନ୍ମ ନେବ, ଯେତେବେଳେ ରୋହିତ ପାଇଁ ଜନ୍ମ ନେବ, ତମେ ତାକୁ କେବେ ହେଲେ ନିଜର କରିପାରିବନି। ମରିଯାଆନ୍ତି ଯେ, ତମ ଭାଇଙ୍କ ପାଇଁ ମୁଁ ମରି ବି ପାରୁନି, କାହିଁକି ନା ତାଙ୍କର ଇଚ୍ଛା ଥିଲା ତାଙ୍କ ତାନି ନା କଲେକ୍ଟର ହବ ବୋଲି। ସେପରି ଦେବତାର ଇଚ୍ଛାକୁ।
ଆଉ ତୁ ବି ମନେ ରଖିଥାନି, ତୁ ଦିନେ ନା ଦିନେ ରାଜ ହବୁ, କାହିଁକି ନା ମୁଁ ରାଜ। ଏ ଦୁନିଆରେ ରାଜ କରିବାକୁ ଚାହୁଁଥିବା ମୁଁ ହଉଛି ରାଜ। ମୁଁ ଯାହା ଚାହେଁ କଳେ ବଳେ କୌଶଳେ।